କଟକ ଖପୁରିଆ ପାଣିଟାଙ୍କି ଛକ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ଜାଗରଯାତ୍ରା ଅନୁଷ୍ଠିତ। କଟକ ସହରରେ ଅବସ୍ଥିତ ଅନେକ ପୁରାତନ ଶିବ ମନ୍ଦିର ମଧ୍ୟରୁ କଟକ ଖପୁରିଆ ପାଣିଟାଙ୍କି ଛକଠାରେ ଥିବା ଆଖଣ୍ଡଳମଣି ଶିବ ମନ୍ଦିର 40 ବର୍ଷର ଶିବ ମନ୍ଦିର ଅଟେ। ପବିତ୍ର ଜାଗରଯାତ୍ରା ଉପଲକ୍ଷେ ଖପୁରିଆ ପାଣିଟାଙ୍କି ଛକର ଏହି ପୁରାତନ ଶିବ ମନ୍ଦିରରେ ପବିତ୍ର ଜାଗରଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଜାଗରଯାତ୍ରା ଉତ୍ସବରେ ଖପୁରିଆ ଅଞ୍ଚଳ ସହ ପାଣିଟାଙ୍କି ଛକ ଅଞ୍ଚଳର ବହୁ ଭକ୍ତମାନେ ମନ୍ଦିର ବେଢ଼ାରେ ଦୀପ ଲଗାଇ ଉଜାଗର ରହି ମହାଦୀପର ଦର୍ଶନକୁ ଅପେକ୍ଷା କରିଥିଲେ। ଆଜିର ଏହି ଜାଗରଯାତ୍ରା ଉପଲକ୍ଷେ ମନ୍ଦିର ବେଢ଼ାରେ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମନ୍ଦିର ସଭାପତି ଶ୍ରୀଯୁକ୍ତ ମନମୋହନ ସାହୁ, ଉପସଭାପତି ଶ୍ରୀଯୁକ୍ତ ପୀତାମ୍ବର ସ୍ୱାଇଁ, ସମ୍ପାଦକ ଶ୍ରୀଯୁକ୍ତ ଦିନମଣି ମହାନ୍ତି, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନଙ୍କ ସହ ପ୍ରଭାସ କୁମାର ସାହୁ, ଶୁଭକାନ୍ତ ଦାସ, ପ୍ରଶାନ୍ତ କୁମାର ସାହୁ ଓ ଦୀପକ କୁମାର ସାହୁ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ଆଜିର ଏହି ପବିତ୍ର ଜାଗରଯାତ୍ରା ଉତ୍ସବକୁ ସଫଳ କରିଥିଲେ।
ମୁଁ ସେଇ ପୀତାମ୍ବର ସ୍ୱାଇଁ, ଆଖଣ୍ଡଳମଣି ମନ୍ଦିରର ପ୍ରତିଷ୍ଠାତାଙ୍କ ପୁତ୍ର।
ଇଆଡ଼ୁ କଣ?
ଆଉ ଇଏ ମନ୍ଦିର ହେବା ଆମର 1981 ମସିହାରୁ ଆରମ୍ଭ ହେଇଛି। 81 ମସିହାରୁ ଆରମ୍ଭ ହେଇଛି, ଆଜି ଯାଏ ବଡ଼ ସାଡ଼ମ୍ବରେ ଚାଲିଛି। କୌଣସି ଆମର ଏଠି ଆର୍ଥିକ ଅବସ୍ଥା କାହାରି ସାହାଯ୍ୟ ନାହିଁ। ଯାହା ଆମର ସାହି ବସ୍ତି ଯାହା କଲେକ୍ସନ୍ ହୁଏ, ବହୁତ ଆଡ଼ମ୍ବରେ ପୂଜା କରାଯାଏ।
ଆଜି କେତେ ଲୋକ ଏ ଜାଗର ପାଇଁ ହେଇଥିଲେ?
ଆଜି ଜାଗର ପାଇଁ ଆମର 3000 ଉର୍ଦ୍ଧ୍ୱ ଲୋକ ସକାଳୁ ଭିଡ଼ ଲାଗିଛି ସକାଳୁ। ବର୍ତ୍ତମାନ 3000 ଉପରେ ଅଛନ୍ତି ଲୋକ, ବର୍ତ୍ତମାନ ଅଛନ୍ତି। ଖାଦ୍ୟ ସେବା ସବୁ ଚାଲିଛି ଠାକୁରଙ୍କ ବରାଦରେ।
ଆପଣ ମହାଦୀପ କେତେବେଳକୁ?
କୌଣସି ସାହାଯ୍ୟ ନାହିଁ ଆମର ଏଠି, କୌଣସି ସାହାଯ୍ୟ ନାହିଁ। 40 ବର୍ଷର ଅନୁଷ୍ଠାନ ଭିତରେ କୌଣସି ସାହାଯ୍ୟ ମିଳୁନି। ଭାଇ ହେଉଛନ୍ତି ଆମର ସେକ୍ରେଟାରୀ।
ଧନ୍ୟବାଦ।
ମୋ ନାଁ ଗଦାଧର ତ୍ରିପାଠୀ। ମୁଁ ଏଠି 20 ବର୍ଷ ହେଲା ରହୁଛି।
ଏ ପୂଜା କରିବା ଭିତରେ ଆପଣ 20 ବର୍ଷ ଧରି ପୂଜା କରିବା ଭିତରେ ଠାକୁରଙ୍କର କ'ଣ ଅଛି ଏ କୁହନ୍ତୁ, ଅନୁଭୂତି କିଛି ଅଛି କୁହନ୍ତୁ।
ଅନୁଭୂତି ଆଗରୁ ବହୁତ ଅସୁବିଧାରେ ଚଳୁଥିଲା, ଏବେ ଟିକେ ଉନ୍ନତି ଆଡ଼କୁ ଗତି କରୁଛି।
କେତେ ଲୋକ ସମାଗମ ହୁଅନ୍ତି ପ୍ରତି ସୋମବାର ଯାତ୍ରାରେ? କେତେ ଲୋକ ସମାଗମ ହୁଅନ୍ତି?
3-4 ହଜାର ଲୋକ।
ଖାଲି ଏଇ ଜାଗର ଯାତ୍ରା ନା ଆଉ କ'ଣ ଏ ମନ୍ଦିର ଉତ୍ସବ?
ନା, ଜାଗର, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା, ତାପରେ ଶିବ ବିବାହ, ଏସବୁ ଉତ୍ସବ ପାଳନ କରାଯାଏ ଏବଂ ଏଇଭଳିଆ ଲୋକ ବି 3-4 ହଜାର ଲୋକ ପ୍ରତି ସୋମବାର ହୁଅନ୍ତି।
ଆପଣ କେତେ? ହଉ, ଧନ୍ୟବାଦ।
ଦିନମଣି ମହାନ୍ତି। ମୁଁ ଏଇ ଆମର ଏଇ ଖପୁରିଆ ଅଞ୍ଚଳର ଆମର ଗୋଟେ ପରିବାର ସାହିର ଆମେ ସବୁ। ଆଉ ଦୀର୍ଘ ଦିନ ଧରି 81 ମସିହାରୁ ଆମର ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ବହୁତ ଜାକଜମକରେ ହେଉଛି, ବହୁତ ଆଡ଼ମ୍ବରେ ହେଉଛି। ଅବଶ୍ୟ ସରକାରୀ ସାହାଯ୍ୟ ବା ପ୍ରଶାସନିକ ସାହାଯ୍ୟ କିଛି ନାହିଁ, କିନ୍ତୁ ଏଇ ସାହି ଲୋକମାନଙ୍କ ଠାରୁ ଆମେ ଯାହା ଆଦାୟ କରୁଛୁ, ଆଉ ଏଠି ଆମର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଯେଉଁ ଅଛି ସେଠୁ କିଛି କିଛି ଆଦାୟ ହୁଏ। ଏଇଭଳି ଭାବରେ ଆମେ ସବୁ ଲାଗିକି ବହୁତ ଭଲ ଭାବରେ ଆଡ଼ମ୍ବରେ ହେଉଛି, ବହୁତ ଲୋକଙ୍କ ସମାଗମ ହେଉଛି ପ୍ରତିବର୍ଷ। ତା ଛଡ଼ା ଆମର ଅନ୍ୟାନ୍ୟ ପର୍ବ ଫଙ୍କସନ୍ ମଧ୍ୟ ହୁଏ। ଶୀତଳ ଷଷ୍ଠୀ ଗୋଟେ, ଶିବ ବିବାହ, ଆଉ କାର୍ତ୍ତିକ ପୂର୍ଣ୍ଣିମା, ଆଉ ଏ ଜାଗର, ଏସବୁ ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମେ ବହୁତ ସହଯୋଗ ବି ଆମର ଅଛି ଆମ ସାହିର ଲୋକଙ୍କର ସହଯୋଗ ମଧ୍ୟ।
ଆପଣ କେତେ ବର୍ଷ ହେଲା ଏ ପଦବୀ ଅଛନ୍ତି?
ଆଜ୍ଞା।
ଆପଣ କେତେ ବର୍ଷ ହେଲା ଏ ପଦବୀ?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।